ପଞ୍ଜଶିରକୁ ନେଇ ସସପେନସ। ଗଭର୍ଣ୍ଣର କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ସ୍ଥାନରେ ଉଡ଼ିଛି ତାଲିବାନୀ ପତାକା। ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ପଞ୍ଜଶିର ଏବେ ତାଲିବାନ କବ୍ଜାରେ। ସଂଘର୍ଷରେ ବିଦ୍ରୋହୀ ବାହିନୀର ମୁଖ୍ୟ କମାଣ୍ଡର ସାଲେହ ମହମ୍ମଦଙ୍କ ମୃତ୍ୟୁ ଘଟିଛି। ଅନେକ ବିଦ୍ରୋହୀ ପଞ୍ଜଶିର ଛାଡ଼ି ଚାଲିଯିବା ପରିଲକ୍ଷିତ ହୋଇଛି। ତେବେ ପଞ୍ଜଶିର ତାଲିବାନ ହାତକୁ ଯାଇନାହିଁ ବୋଲି ଦାବି କରିଛନ୍ତି ବିଦ୍ରୋହୀ। ସଂଘର୍ଷରେ ତାଲିବାନକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛି ପାକିସ୍ତାନ। ବିଦ୍ରୋହୀଙ୍କ ବିଭିନ୍ନ ଘାଟି ଉପରେ ପାକିସ୍ତାନ ବାୟୁସେନା ବିମାନ ପକ୍ଷରୁ ବୋମାବର୍ଷଣ କରାଯାଇଛି। ତାଲିବାନ ସହ ସଂଘର୍ଷରେ ଅହମ୍ମଦ ମାସୁଦଙ୍କ ଘନିଷ୍ଠ ସହଯୋଗୀ ବରିଷ୍ଠ ସାମ୍ବାଦିକ ମୁଖପାତ୍ର ଫହିମ ଦାସ୍ତିଙ୍କ ମୃତ୍ୟୁ ଘଟିଛି। ଏହାସହ ଜେନେରାଲ ସାହିବ ଅବଦୁଲ ୱାଦୁଦ ଝୋର ମଧ୍ୟ ସଂଘର୍ଷରେ ପ୍ରାଣ ହରାଇଛନ୍ତି। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ତାଜିକିସ୍ତାନ ଚାଲିଯାଇଥିବା କୁହାଯାଇଛି। ଯୁଦ୍ଧରେ ତାଲିବାନକୁ ଖୋଲାଖୋଲି ସମର୍ଥନ ଦେଉଛି ପାକ୍ ବାୟୁସେନା। ତେଣେ ଆଫଗାନିସ୍ତାନରେ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ସରକାର ଗଠନ ଉତ୍ସବରେ ସାମିଲ ହେବା ଲାଗି ପାକିସ୍ତାନ, ତୁର୍କୀ, କତାର, ରୁଷିଆ, ଚୀନ ଓ ଇରାନକୁ ନିମନ୍ତ୍ରଣ କରାଯାଇଥିବା ତାଲିବାନ କହିଛି। ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ଦେଶରେ ଏକ ସ୍ଥିର ସରକାର ଗଠନ ଲାଗି ତାଲିବାନ ସମସ୍ତ ପଦକ୍ଷେପ ନେଇଛି। ପୁଣି ପଦାକୁ ଆସିଛି ତାଲିବାନୀ ବର୍ବରତାର ଆଉ ଏକ ଚିତ୍ର। ଘୋର ପ୍ରଜାତନ୍ତ୍ର ଫିରୋଜକରେ ଜଣେ 8 ମାସର ଗର୍ଭବତୀଙ୍କୁ ସ୍ୱାମୀ ଓ ସନ୍ତାନଙ୍କ ସମ୍ମୁଖରେ ହତ୍ୟା କରିଛନ୍ତି ତାଲିବାନୀ। ତାଲିବାନ ଘରକୁ ଘର ବୁଲି ଟାର୍ଗେଟରେ ଥିବା ଲୋକଙ୍କୁ ସନ୍ଧାନ କରି କରୁଛି ହତ୍ୟା। ପୂର୍ବରୁ ମହିଳା ବିଚାରପତିମାନଙ୍କୁ ତାଲିବାନ ଟାର୍ଗେଟ କରିଆସୁଛି। ଦେଶରୁ ବିପନ୍ନଙ୍କୁ ଉଦ୍ଧାର ପ୍ରକ୍ରିୟା ପୁଣି ଆରମ୍ଭ କରିବା ନେଇ ତାଲିବାନ ସହ କଥାବାର୍ତ୍ତା କରିବାକୁ ପ୍ରସ୍ତାବ ଦେଇଛନ୍ତି ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ। ଦେଶରେ ବିଭିନ୍ନ ସଙ୍ଗୀତ ଅନୁଷ୍ଠାନ ଉପରେ ତାଲିବାନ କର୍ମୀ କରିଛନ୍ତି ହମଲା। ବିଭିନ୍ନ ପ୍ରତିଷ୍ଠାନ ଓ ଷ୍ଟୁଡିଓରେ ପଶି ସେମାନେ ଭାଙ୍ଗି ଦେଇଛନ୍ତି ବିଭିନ୍ନ ସଙ୍ଗୀତ ଯନ୍ତ୍ରପାତି। ତାଲିବାନର ଏହି କାର୍ଯ୍ୟ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଦେଶରେ ଶିଳ୍ପୀ, କଳାକାର ଓ ସଙ୍ଗୀତଜ୍ଞ। Bureau report, Nandighosh TV.